ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ଖବର ଯାହା ନିହାତି ଭାବେ ଅନୁପ୍ରାଣିତ କରିଥିବ, କାରଣ ଆପଣ ଶୁଣିଥିବେ କି ରାଜ୍ୟର ସବୁଠୁ ଧନୀଙ୍କ କଥା ଅନେକ ଚର୍ଚ୍ଚା ହୁଏ, ଦେଶରେ ସବୁଠୁ ଧନୀ ବ୍ୟକ୍ତିଙ୍କର ଚର୍ଚ୍ଚା ହୁଏ, କିନ୍ତୁ ବ୍ରହ୍ମାଣ୍ଡର ସବୁଠୁ ଧନୀ ତାଙ୍କ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। କାରଣ ଯେତେବେଳେ କରୋନାର ସମୟ, ଅର୍ଥନୀତି ପ୍ରାୟ ଏକ ପ୍ରକାର ଧ୍ୱସ୍ତ, ଆଉ ସମସ୍ତେ କିଭଳି ବଞ୍ଚିବେ, ଏ କ୍ରୁସିଆଲ ପିରିୟଡ଼କୁ କିଭଳି ଭାବେ ସମସ୍ତେ ଓଭରକମ୍ କରିବେ ବା ଏ ଭିତରୁ ବାହାରି ଆସିବେ, କିଭଳି ଅର୍ଥନୀତି ପୁଣି ସଜାଡ଼ି ହୋଇପାରିବ, ଏସବୁ ସ୍ୱପ୍ନ ସମସ୍ତେ ଦେଖୁଛନ୍ତି। କିନ୍ତୁ ଏମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଏହି ସମୟରେ ମଧ୍ୟ ଅନ୍ୟମାନଙ୍କୁ ଅନୁପ୍ରାଣିତ କରନ୍ତି ଆଉ ତାଙ୍କ ଧନ ବଢ଼େ, ଯାହାକୁ ନେଇ ଦେଖିବା ଦ୍ୱିତୀୟ ଖବର। ତେବେ ଟେସଲା ସିଇଓ ଏଲନ୍ ମସ୍କକୁ ନେଇ ବାରମ୍ବାର ଆଲୋଚନା ହୁଏ, କିଭଳି ଭାବେ ତାଙ୍କୁ ନେଇ, ତାଙ୍କ ଲାଇଫଷ୍ଟାଇଲକୁ ନେଇ ଯୁବପିଢ଼ିମାନେ ଅନୁପ୍ରାଣିତ ହୁଅନ୍ତି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଇଛି। ତାଙ୍କ ଇଣ୍ଟରଭ୍ୟୁ ଯେଉଁମାନେ ଦେଖିଛନ୍ତି ଅନେକ ସମୟରେ ଅନୁପ୍ରାଣିତ ହେଇଛନ୍ତି। ଏଇ ବ୍ୟକ୍ତି କିଭଳି ଭାବେ ଧନ କମେଇଛନ୍ତି, କିଭଳି ଭାବେ ପରିଶ୍ରମ କରିଛନ୍ତି, କିଭଳି ଭାବେ ଇନୋଭେଟିଭ୍ ଆଇଡ଼ିଆ ତାଙ୍କର ରହିଛି, ତାକୁ ନେଇ ଯୁବପିଢ଼ି ପ୍ରାୟ ଅନେକ ସମୟରେ ଆକର୍ଷିତ ହୋଇଛନ୍ତି। କିନ୍ତୁ ଆଜି ଆମେ ଚର୍ଚ୍ଚା କରିବା ତାଙ୍କ ସମ୍ପତ୍ତିକୁ ନେଇ, କାରଣ ଦିନକରେ 1923 ବିଲିୟନକୁ ବୃଦ୍ଧି ପାଇଛି ସମ୍ପତ୍ତି। ଆପଣ ଦେଖିଥିବେ ଯେତେବେଳେ ଆମେ ଆରମ୍ଭ କରିଥିଲୁ 0 0 0 ଲାଗିଥିଲା। ଏ ଶୂନ ଗଣିବା ହୁଏତ ଗୋଟେ ସାଧାରଣ ଲୋକ ପାଇଁ ବହୁତ କଷ୍ଟକର ହେଇପଡ଼େ କି ପ୍ରକୃତରେ ଆମ ଜୀବନରେ ଆମେ ଏତେ ସମ୍ପତ୍ତି ଦେଖିନୁ। ତେଣୁ କଷ୍ଟକର ହେଇପଡ଼ିଲେ ମଧ୍ୟ ଏମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ପ୍ରକୃତରେ ଏତିକି ସମ୍ପତ୍ତି ରୋଜଗାର କରିବା ପାଇଁ ସକ୍ଷମ ବା ରୋଜଗାର କରିଛନ୍ତି। ସେଇ ଭିତରୁ ଏଲନ୍ ମସ୍କକୁ ନେଇ ଏଥିପାଇଁ ଚର୍ଚ୍ଚା, କାରଣ ଯେଉଁ ରିପୋର୍ଟ ଆସିଛି ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁସାରେ ମସ୍କ ସମ୍ପତ୍ତି ଏବେ 289 ଅରବ ଡଲାର। କିନ୍ତୁ ଏଥିପାଇଁ ଆଜି ଆମେ ତାଙ୍କୁ ନେଇ ଚର୍ଚ୍ଚା କରୁଛୁ, କାରଣ ଦିନକରେ 1923 ବିଲିୟନକୁ ବୃଦ୍ଧି ପାଇଛି ତାଙ୍କ ସମ୍ପତ୍ତି। ଯଦି ଆମେ ସମ୍ପତ୍ତିର ହିସାବକୁ ନେଇ ଆଲୋଚନା କରିବା, 1,92,300 କୋଟି ପାଖାପାଖି ତାଙ୍କ ସମ୍ପତ୍ତି ଗୋଟିଏ ଦିନରେ ବଢ଼ିଛି। ଅର୍ଥାତ୍ ଗୋଟିଏ ଦିନରେ ଏତେ କାରବାର ହେଇଛି ତାଙ୍କର ଯେ ତାଙ୍କ ସମ୍ପତ୍ତି ଏତିକି ବଢ଼ିଛି। ଟେସଲା ସିଇଓ ଏଲନ୍ ମସ୍କ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ବର୍ତ୍ତମାନ ହେଇଛନ୍ତି। ଯଦିଓ ଆପଣ ଜାଣିଥିବେ କି ଆମାଜନର ଯିଏ ଓନର ସେ ଆ ପୂର୍ବରୁ ଧନୀ ବ୍ୟକ୍ତି ଥିଲେ ଆଉ ଏଲନ୍ ମସ୍କ ତାଙ୍କ ତଳକୁ ଥିଲେ, ଏମିତି ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରକାର କମ୍ପିଟିସନ୍ ରହେ। କିନ୍ତୁ ବର୍ତ୍ତମାନ ସେ ପୁଣି ବିଶ୍ୱର ସବୁଠୁ ବା ବ୍ରହ୍ମାଣ୍ଡର ସବୁଠୁ ଧନୀ ବ୍ୟକ୍ତି ହିସାବରେ ସାମ୍ନାକୁ ଆସିଛନ୍ତି। ଟେସଲା ସିଇଓ ଏଲନ୍ ମସ୍କ ଗୋଟିଏ ଦିନରେ ଅର୍ଜନ କରିଛନ୍ତି 25.6 ବିଲିୟନ ଡଲାର ସମ୍ପତ୍ତି। ତାଙ୍କର ସମ୍ପତ୍ତି 19.23 ଟ୍ରିଲିୟନକୁ ବୃଦ୍ଧି ଘଟିଛି। ଆପଣ ଦେଖିବେ କି ଭାରତର ସ୍ୱପ୍ନ ରହିଛି ବା ବର୍ତ୍ତମାନ ସରକାରଙ୍କର ସ୍ୱପ୍ନ ରହିଛି, କେନ୍ଦ୍ର ସରକାରଙ୍କ ସ୍ୱପ୍ନ ରହିଛି 5 ଟ୍ରିଲିୟନ ଡଲାର ବା ତାକୁ ସେତିକି ଅର୍ଥନୀତି ପର୍ଯ୍ୟନ୍ତ ବଢ଼ାଇବା ପାଇଁ ସ୍ୱପ୍ନ ରହିଛି। ସେଥିପାଇଁ କେତେ ପ୍ରକାର ଚେଷ୍ଟା କରାଯାଉଛି, ଅର୍ଥନୀତିକୁ କିଭଳି ସୁଧାର ଯାଇପାରିବ ସେଥିପାଇଁ ଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ଆ ଭିତରେ ଜଣେ ବ୍ୟକ୍ତି ତାଙ୍କର ସମ୍ପତ୍ତିର ଦେଖନ୍ତୁ ହିସାବ ଆସୁଛି 19.23 ଟ୍ରିଲିୟନ। କିଭଳି ସେ ସମ୍ପତ୍ତି କମେଇଛନ୍ତି, ଅନେକ ସମୟରେ ସେ କହିଛନ୍ତି ତାଙ୍କ ପାଇଁ ଏହା ସହଜ ନଥିଲା, ବେଶ କଷ୍ଟ କରିବାକୁ ପଡ଼େ, ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିଛନ୍ତି। କିନ୍ତୁ ତାପରେ ମଧ୍ୟ ହଠାତ୍ ତାଙ୍କର ଏଇ ସମ୍ପତ୍ତି ବଢ଼ିବାର କାରଣ ହେଉଛି ସେ ଏକ ଡିଲ୍ କରିଛନ୍ତି। ସେ ଡିଲ୍ ଅନୁସାରେ କାର୍ ଭଡ଼ା କମ୍ପାନୀ ହର୍ଟ୍ସ ଗ୍ଲୋବାଲ ହୋଲ୍ଡିଂ ସହ ଟେସ୍ଲାର ଡିଲ୍ ହୋଇଛି। ଏ ଡିଲ୍ ଟେସ୍ଲାର ସେୟାର ମୂଲ୍ୟକୁ ଆକାଶ ଛୁଆଁ କରିଛି। ଏହା ପୂର୍ବରୁ କୌଣସି ବି ଧନୀ ଗୋଟିଏ ଦିନରେ ଏତେ ଟଙ୍କା ରୋଜଗାର କରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ନେଇ ଆଜି ଆମେ ଚର୍ଚ୍ଚା କରୁଛୁ କି ଗୋଟିଏ ଦିନରେ ଏତେ ପରିମାଣର ସମ୍ପତ୍ତି କାହାର ବଢ଼ିନାହିଁ, ଯାହା ଘଟିଛି ଏଲନ୍ ମସ୍କଙ୍କ କ୍ଷେତ୍ରରେ। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁସାରେ ମସ୍କଙ୍କ ସମ୍ପତ୍ତି ଏବେ 289 ଅରବ ଡଲାର। ବୋଧହୁଏ ଆର ଅର୍ଥ ବୁଝିବା ଗୋଟେ ସାଧାରଣ ବ୍ୟକ୍ତି ପାଇଁ ଖୁବ୍ କଷ୍ଟକର ହୋଇପଡ଼େ, ଯେଉଁମାନେ ପ୍ରତିଦିନ କଷ୍ଟ କରୁଛନ୍ତି, ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଏ ଅର୍ଥ ବୁଝିବା କଷ୍ଟକର। କିନ୍ତୁ ତାପରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ହୁଏତ ଏହା ଆକୁ ପାଇବାକୁ ସକ୍ଷମ ହୋଇଛନ୍ତି, ଏଭଳି ସ୍ୱପ୍ନକୁ ସେମାନେ ସାକାର କରିଛନ୍ତି। ଯାହାଙ୍କ ଯଦି ସମ୍ପତ୍ତି ହିସାବ କରିବେ, ପ୍ରଥମରେ ଆମେ ଯେମିତି ଦେଖିଲୁ 0 0 0, ସେଇ ଶୂନର ହିସାବକୁ ବୁଝିବା ପାଇଁ ମଧ୍ୟ, ଗଣିତକୁ ବୁଝିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼େ। ଆଜି ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଲେଙ୍କା, ପ୍ରଥମେ କୁହନ୍ତୁ ଏ ଖବରକୁ ଆପଣ କିଭଳି ଦେଖନ୍ତି?
ଆଜ୍ଞା ନମସ୍କାର। ଯଦି ଦେଖିବା ଯେ ଟେସ୍ଲାର ଏଇ ଯୋଉ ବର୍ତ୍ତମାନ ଏତେ ବଡ ଗୋଟେ ମାର୍କେଟ କ୍ୟାପିଟାଲ ବଢିବା ପ୍ଲସ ତାଙ୍କର ପ୍ରମୋଟରର ଆପଣଙ୍କର ୱେଲ୍ଥ ବଢିବା, ଏଇଟା ହଉଛି ଗୋଟେ ରେକର୍ଡ କରିଛି। କାରଣ ଟେସ୍ଲାର ଏଇ ଯୋଉ ବିଜନେସ ମଡେଲ ବେସିକାଲି ଏଇଟା ହଉଛି ଗୋଟେ ୟୁନିକ୍। କାରଣ ଆପଣ ଯଦି ଦେଖିବେ ଯେ ଏଣ୍ଟାୟାର ୱାର୍ଲଡରେ ଆମର ଦେଖାଯାଉଛି ଯେ ସମସ୍ତେ ଇଲେକ୍ଟ୍ରୋନିକ ଭେହିକିଲ ଉପରେ ସମସ୍ତଙ୍କର ନଜର ରହିଛି ବା ସେମାନେ ବର୍ତ୍ତମାନ ଇଲେକ୍ଟ୍ରୋନିକ ଭେହିକିଲ ମୋଡକୁ ସମସ୍ତେ ଯାଉଛନ୍ତି। ଏବଂ ଟେସ୍ଲା ହଉଛି ଗୋଟେ ତାର ଗୋଟେ ଏଭଳିଆ କମ୍ପାନୀ ଯୋଉଟା କି ଏଣ୍ଟାୟାର ୱାର୍ଲଡରେ ତାର ବିଜନେସ ମଡେଲ ହଉଛି ଡାଇରେକ୍ଟ ସେଲ୍ସ ଆଣ୍ଡ ସର୍ଭିସ। ସେସବୁକୁ ନେଇକି ତାର କିଛିଟା ଯୋଉ କି ପଏଣ୍ଟ ଆମେ ଯଦି ଦେଖିବା, ସେଥିପାଇଁ ଲୋକମାନଙ୍କର ବା ଇନଭେଷ୍ଟର୍ସ ମାନଙ୍କର ସେ କମ୍ପାନୀର ସେୟାରରେ ସମସ୍ତଙ୍କର ଇଣ୍ଟରେଷ୍ଟ ଆସୁଛି ଏବଂ ସେ କମ୍ପାନୀକୁ ଦେଖୁଛନ୍ତି ଯେ ଏ କମ୍ପାନୀ ଆଗକୁ ବହୁତ ଭଲ ପ୍ରଫିଟ କରିବ ଏବଂ ସେଥିପାଇଁ ସେ କମ୍ପାନୀର ସେୟାର ଗୁଡା ସମସ୍ତେ କିଣୁଛନ୍ତି। ଏବଂ ସେତେବେଳେ ସେୟାର ଯେତେବେଳେ କିଣୁଛନ୍ତି, ତେଣୁ କମ୍ପାନୀର ସେୟାର ଭ୍ୟାଲୁ ବଢି ଯାଉଛି।
ଆଜ୍ଞା।
କାରଣ ଏଥିରେ ହଉଛି ସେୟାର ମାର୍କେଟରେ ବା ଷ୍ଟକ୍ ମାର୍କେଟରେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଉପରେ ଡିପେଣ୍ଡ କରେ। ଆଉ ଯେତେବେଳେ ଡିମାଣ୍ଡ ବଢୁଛି, ଦେନ୍ ସପ୍ଲାଇ ଯେତେବେଳେ ସେତିକି ଅଛି, ଗୋଟେ ଫିକ୍ସ ଅଛି, ତେଣୁ ସେଥିପାଇଁ କମ୍ପାନୀର ସେୟାର ପ୍ରାଇସ୍ ବଢିଯାଉଛି, ଯୋଉଟା କି ଗତକାଲି ପାଖାପାଖି କ୍ଲୋଜ ଟୁ 10% ବଢିଗଲା, ଯୋଉଟା କି କମ୍ପାନୀର ଟୋଟାଲ ମାର୍କେଟ କ୍ୟାପିଟାଲ ଯଦି ଦେଖିବା 75 ଲାଖ କ୍ରୋର ହେଇଗଲା। ସେଇ ହିସାବରେ ପ୍ରମୋଟର ଯେତେବେଳେ ସେତିକି ହୋଲ୍ଡିଂ କରିଛି, ତାର ବି ସେଇ ହିସାବରେ ରକମର ୱେଲ୍ଥ ଆଡ ହେଇଗଲା, ଯୋଉଟା କି କମ୍ପାନୀର ସେୟାର ପ୍ରାଇସ୍ ବଢିଲା ପରେ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ କମ୍ପାନୀର ସମସ୍ତେ କାହିଁ ଇଣ୍ଟରେଷ୍ଟ ନଉଛନ୍ତି ବା ଟେସଲା ଉପରେ କାହିଁ ସମସ୍ତଙ୍କର ନଜର, ଇଏ ଗୋଟେ ଡ୍ରିଭେନ କମ୍ପାନୀ, ଯୋଉଟା କି ଆପଣଙ୍କର ମୋଟର୍ସରେ ଇଲେକ୍ଟ୍ରୋନିକ ଭେହିକିଲ ସେଗମେଣ୍ଟରେ ସବୁଠୁ ବଡ ସଫଳତାର ସହିତ ଇଏ ଏଣ୍ଟ୍ରି କରୁଛି। ଯେମିତି କି ଆପଣଙ୍କର ଟେସଲା ବିଜନେସ ଯୋଉଟା କହୁଥିଲି, ଡାଇରେକ୍ଟ ସେଲ୍ସ ଆଣ୍ଡ ସର୍ଭିସ, ଯୋଉଟା କି ଆପଣ ଦେଖିଥିବେ ଏଠି ମାରୁତି କୁହନ୍ତୁ ବା ଆପଣଙ୍କର ଟାଟା ମୋଟର୍ସ କୁହନ୍ତୁ ବା ହୁଣ୍ଡାଇ କୁହନ୍ତୁ, ଏଇଟା ଗୋଟେ ଏମାନେ କଣ ନା ଗୋଟେ ଫ୍ରାଞ୍ଚାଇଜି ମଡେଲରେ ଯାଉଛନ୍ତି। ତେଣୁ
ଆଜ୍ଞା, ଶ୍ରୀ ଲେଙ୍କା, କିନ୍ତୁ ଆଗକୁ ଟେସ୍ଲାର ମାର୍କେଟ ଆହୁରି ବଢ଼ିବ ଏ ବାର୍ତ୍ତା ଦେଉଛି କି, ଏହା ଇଣ୍ଡିକେଟ୍ କରୁଛି କି?
ହଁ, ଏଠି ଗୋଟେ ଇଣ୍ଡିକେଟ କରୁଛି, କାରଣ ଆପଣଙ୍କ ଏଇ ଯୋଉ ବିଜନେସ ମଡେଲ ମୁଁ ପାଖାପାଖି ଗୋଟେ ବର୍ଷ ପୂର୍ବରୁ ଦେଖୁଛି ଏବଂ ସମସ୍ତଙ୍କର ଶୁଣିବାକୁ ପାଉଥିଲି ଯେ ସେମାନେ ଚାହୁଁଛନ୍ତି ଯେ ଇନଭେଷ୍ଟର୍ସ ମାନେ ଯେ ଟେସ୍ଲାର କମ୍ପାନୀର ସେୟାର୍ସରେ ସେମାନେ ନିବେଶ କରିବା ପାଇଁ, ଯୋଉଟା କି ଆପଣଙ୍କ ସେୟାର ପ୍ରାଇସ୍ ସେତେବେଳେ ପାଖାପାଖି $600 ପାଖାପାଖି ଥିଲା। ବର୍ତ୍ତମାନ ଆଜିର ପ୍ରାଇସ୍ ପାଖାପାଖି $1045ରେ ଟ୍ରେଡ୍ କରୁଥିଲା, $1094 ପର୍ଯ୍ୟନ୍ତ ବି ଯାଇଥିଲା।
ହୁଁ
ତେଣୁ ଲୋକମାନଙ୍କର ଡିମାଣ୍ଡ ଯେତେବେଳେ ରହିଛି ଏ କମ୍ପାନୀର ସେୟାର୍ସ ପ୍ରତି, କାରଣ ୟାର business model is completely unique।
ହୁଁ
କାରଣ ଯେତେବେଳେ ଯେ ଏ ଟେସଲା କମ୍ପାନୀ ଯେତେବେଳେ ଡାଇରେକ୍ଟଲି ମାନେ ୱିଦାଉଟ୍ ଫ୍ରାଞ୍ଚାଇଜ ଡାଇରେକ୍ଟ କମ୍ପାନୀ ସହିତ ସେମାନେ ଡିଲ୍ କରିବେ, ସେଲ୍ସ ବି କରିବେ ପ୍ଲସ୍ ସର୍ଭିସ ବି କରିବେ, ତେଣୁ ଲୋକମାନଙ୍କର ଟ୍ରଷ୍ଟ ବି ରହିବ। କାରଣ ସେ ବେଳେ ବେଳେ ଗୋଟେ ଗୋଟେ ଏରିଆରେ କଣ ବନ୍ଦ ହେଇଯାଏ। ଧରନ୍ତୁ ଆପଣ ଗୋଟେ ଏକ୍ଜାମ୍ପଲ ହଉଛି ଫର୍ଡରେ ଯେତେବେଳେ ଇଣ୍ଡିଆ ଯେତେବେଳେ ଏଠି ବନ୍ଦ କରିଦେଲା, ତେଣୁ ଯୋଉମାନେ ସବୁ ଫର୍ଡର ଗାଡି କିଣିଥିଲେ ସେମାନଙ୍କୁ ପ୍ରୋବ୍ଲେମ ଆସିଲା।
ହୁଁ
ବର୍ତ୍ତମାନ ଏଇ ଯୋଉ ଇଲେକ୍ଟ୍ରୋନିକ ଭେହିକିଲ ମଡେଲରେ ଏ ଯୋଉ ବିଜନେସ ନଉଛି, ତେଣୁ ଏଇଟା ଗୋଟେ ଭଲ ପଜିଟିଭ ସେଗମେଣ୍ଟ, ପଜିଟିଭ ଡିରେକ୍ସନରେ ଯାଉଛି।
ଆଜ୍ଞା।
ଏବଂ ତା ସହିତ ଆଉ ଗୋଟେ ଆପଣଙ୍କର ଦଉଛି ସେ ମାନେ ପର୍ଟିକୁଲାର ଆଟେନସନ ଦଉଛି କଷ୍ଟମରଙ୍କର ରିକ୍ୱାରମେଣ୍ଟ ଉପରେ। ତା ସହିତ ଚାର୍ଜିଂ ଷ୍ଟେସନ ସେ ତାଙ୍କର ନିଜରେ ବସେଇବେ। ତେଣୁ ଚାର୍ଜିଂ ଯେହେତୁ ଇଲେକ୍ଟ୍ରୋନିକ ଭେହିକିଲ ଗୋଟେ ଆପଣଙ୍କର ଚ୍ୟାଲେଞ୍ଜ ରହୁଛି ଯେ ଚାର୍ଜିଂ ଷ୍ଟେସନ କେତେ ଜାଗାରେ ଚାର୍ଜିଂ ଷ୍ଟେସନ ରହିବ। ତେଣୁ ଇଏ ଏଥିରେ ଟେସଲା ନିଜେ ଚାର୍ଜିଂ ଷ୍ଟେସନ ବସେଇବ, ସୋ that ଯୋଉମାନେ ଗାଡି ଓନର ମାନେ ବା ଗାଡି ଯୋଉମାନଙ୍କର ପାଖରେ ରହିବ, ସେମାନେ ଯେମିତି 30 ମିନିଟ୍ସ ଫ୍ରିରେ ଚାର୍ଜିଂ ରଖିବ।
ହୁଁ
ତେଣୁ ସେଥିରେ କଣ ଲୋକମାନଙ୍କର ଗୋଟେ ଇଏ ରହିବ, ଇଣ୍ଟରେଷ୍ଟ ରହୁଛି ଯେ ଆମେ ଟେସ୍ଲାର ଗାଡି ନେଲେ ଚାର୍ଜିଂ ଆମେ ଫ୍ରିରେ ପାଇପାରିବା। ଯେମିତି ପେଟ୍ରୋଲ ଫୁଏଲ ଆମେ ଯଦି ବହୁତ କଷ୍ଟଲି ହେଇଯାଉଛି ବର୍ତ୍ତମାନ, ଆପଣ ଯଦି ଦେଖିବେ ଯେତେବେଳେ କ୍ରୁଡ ଅଏଲ ପ୍ରାଇସ୍ ବଢିଲାଣି, ସମସ୍ତଙ୍କର ନଜର ଆସିଲାଣି ଆମେ ଗାଡି କେମିତି ଚଲେଇବା। ତେଣୁ ଇଲେକ୍ଟ୍ରୋନିକ ଭେହିକିଲ ମଡେଲକୁ ସମସ୍ତେ ଯଦି ଆପଣେଇବେ ଆଉ ସମସ୍ତଙ୍କର ଇଣ୍ଟରେଷ୍ଟ ରହିବ ଯେ ଆମେ ଟେସଲା ଗାଡି କିଣିଲେ, ଯଦି ଆମେ କିଣି ଦଉଛେ, ସେଥିରେ ଆମର ବେନିଫିଟ ଏସବୁ ରହିବ।
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ତେଣୁ ଏଇଟା ବି ଗୋଟେ।
ଆଜ୍ଞା ଶ୍ରୀ ଲେଙ୍କା, ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା ଥିଲେ ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଟେସ୍ଲାର ମାର୍କେଟ ଆଗକୁ ନିହାତି ଭାବରେ ବଢ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଏଲନ୍ ମସ୍କ ଏଇ କାହାଣୀ ବା ଏ ଷ୍ଟୋରି ସମସ୍ତଙ୍କୁ ଅନୁପ୍ରାଣିତ ଏଥିପାଇଁ କରିଛି, କାରଣ ସେ ଗୋଟେ ରେକର୍ଡ ବ୍ରେକ୍ କରିଛନ୍ତି। କାରଣ ଏହା ପୂର୍ବରୁ କୌଣସି ବି ଧନୀ ଗୋଟିଏ ଦିନରେ ଏତେ ଟଙ୍କା ରୋଜଗାର କରିନାହାନ୍ତି ଯାହା ଗୋଟେ ରେକର୍ଡ ସୃଷ୍ଟି କରିଛି। ତେଣୁ ଅନେକ ସମୟରେ ଏଲନ୍ ମସ୍କକୁ ନେଇ ଯେତେବେଳେ ଚର୍ଚ୍ଚା ହୁଏ, ତାଙ୍କ ଲାଇଫଷ୍ଟାଇଲକୁ ନେଇ ଯେତେବେଳେ ଚର୍ଚ୍ଚା ହୁଏ, ଗୋଟେ କଥା ସାମ୍ନାକୁ ଆସେ, ସେ ମଧ୍ୟ ସେୟାର କରିଛନ୍ତି ବାରବାର, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କ ପରିଶ୍ରମ ତାଙ୍କୁ ଆଜି ଏଠି ପହଞ୍ଚିଛି। ତା ସହିତ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଯୋଗୁଁ ଏଲନ୍ ମସ୍କ ଆଜି ବ୍ରହ୍ମାଣ୍ଡର ସବୁଠୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ଖବର ରହିଛି, ରୋଚକ ଖବର, ତାପରେ ନଜର ପକାଇବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପରେ।